ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DN car କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁୱେଲ୍କୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଏଇ ଭିଡ଼ିଓରେ ସ୍ପେଶାଲି ମୁଁ ଆପଣମାନଙ୍କୁ ଦେଖେଇବି ଲୋ ବଜେଟ୍ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଏବଂ ମାତ୍ର 6 ମାସ ଏବଂ ମାତ୍ର 6 ମାସର ଗୋଟିଏ K10 VXI ବି ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଯଦି ଆପଣମାନେ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଲାଗୁଛି ଯେ ଆପଣଙ୍କ ମନ ପସନ୍ଦର ଗାଡ଼ି ଏଇ ଭିଡ଼ିଓରେ ଆଭେଲେବଲ୍ ନାହିଁ, ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ବି ଦେଖିପାରିବେ। ନାହିଁ ଯଦି ବି ଆମର ଭିଡ଼ିଓ ଗୁଡ଼ିକ ଥିବା ଗାଡ଼ି ଗୁଡ଼ିକ ସେଲ୍ ହେଇଥିବ, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନ ପସନ୍ଦର ଗାଡ଼ି ଆସିଯାଇପାରେ। ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆହୁରି ବି ସୁବିଧା ହେବ, କାରଣ ଆପଣମାନେ ବେଳେବେଳେ କଲ୍ କଲାବେଳେ ଆମମାନେ କିଛି ବି କାରଣ ଆପଣ କଲ୍ ରିସିଭ୍ କରିପାରୁନାହୁଁ, ତେଣୁ କଲ୍ ବି ମିସ୍ ହେଇଯାଉଛି। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ରେ ପଠାଇ ପାରିବେ, ଆମମାନେ ଆପଣଙ୍କୁ ଲେଟ୍ରେ ହେଲେ ବି ଗାଡ଼ିର ଫଟୋ ଏବଂ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ସେୟାର କରିପାରିବୁ। ତ ଏବେ ଆସନ୍ତୁ ଦେଖିବା ଟ୍ରୁୱେଲ୍କୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ଗୋଲ୍ଡେନ୍ କଲର୍ରେ 2010 ନଭେମ୍ବର ରେଜିଷ୍ଟ୍ରେସନର ଅଲ୍ଟୋ K10 VXI। ଗାଡ଼ି ରନିଂ କରିଛି 42,000 kilometre। First owner ରହିଛି ଗାଡ଼ିଟି, ୱେଲ୍ ମେଣ୍ଟେନ୍ ଗାଡ଼ି। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି ଏବଂ ଏକ୍ସଟ୍ରା ଆକ୍ସେସରି ମଧ୍ୟ ଫିଟେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ କ୍ରୋମ୍ ଆଇଟମ୍। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି, ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ତ ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ କିପରି ରହିଛି। ଏବେ ଦେଖିବା ଗାଡ଼ିର ଫ୍ଲୋର୍ ମ୍ୟାଟିଂ ହେଇସାରିଛି। ଏ ଗାଡ଼ି ଆପଣ ପାଇପାରିବେ power steering, front two power windows, music system ମଧ୍ୟ ଏକ୍ସଟ୍ରା ଫିଟେଡ୍ ହେଇସାରିଛି। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ସିଟ୍ କଭର ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ତେଣୁ ଆପଣମାନଙ୍କୁ କେବଳ ଷ୍ଟେରିଂ କଭରଟିକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଗାଡ଼ିର ଏକ୍ସଟେରିୟର ତ ବହୁତ ଭଲ ରହିଛି, ତା ସହିତ ଇଣ୍ଟେରିୟର ବି ଭଲ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ବି ଜାଣିପାରିବେ ଗାଡ଼ିର ମେକାନିକାଲ କଣ୍ଡିସନ୍ କେମିତି କ'ଣ ରହିଛି। ଏହି ଗାଡ଼ିଟିର ପ୍ରାଇସିଂ ରହିଛି 1,44,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ସେଟା ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରି ଜାଣିପାରିବେ। ନାଇଁ ତ ସବୁଠୁ ବେଷ୍ଟ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣମାନେ ଗାଡ଼ିର କଣ୍ଡିସନ୍ ଜାଣିବା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ କେତେ କ'ଣ ଫାଇନାଲ୍ ହେଇପାରିବ ସେଇଟା ମଧ୍ୟ ଜାଣିପାରିବେ। ଯେହେତୁ 2010 ନଭେମ୍ବର ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ନେଇପାରିବେ। କ୍ୟାସ୍ ମାଧ୍ୟମରେ ଆପଣ ଯଦି ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ଆପଣଙ୍କର ଡକୁମେଣ୍ଟେସନ୍ ରହିବ କେବଳ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଆପଣମାନେ ଗାଡ଼ି ଡେଲିଭରି ନେଇପାରିବେ ମାତ୍ର 2 ଘଣ୍ଟା ଭିତରେ। ଗାଡ଼ିର RC validity ରହିଛି 2025 ନଭେମ୍ବର ପର୍ଯ୍ୟନ୍ତ। ତେଣୁ ଆପଣମାନେ ଏଇ ଗାଡ଼ିକୁ ନେଲେ ଆରାମରେ ଦେଢ଼ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ଆଉ 5 ବର୍ଷ ପାଇଁ ମଧ୍ୟ RC validity ବଢ଼ାଇ ପାରିବେ ରିରେଜିଷ୍ଟ୍ରେସନ୍ କରି। ତ ଏଇ ଗାଡ଼ିଟି ଥିଲା 2010 ରେଜିଷ୍ଟ୍ରେସନରେ, 10 ନଭେମ୍ବର ରେଜିଷ୍ଟ୍ରେସନର ଅଲ୍ଟୋ K10। ଯଦି ଆପଣମାନେ OD number ପାଇଁ ବି କିଛି ପ୍ଲାନିଂ କରୁଛନ୍ତି, 2016-17 ଅଲ୍ଟୋ 800 ହଉ କି K10 ହଉ, ଆମ ପାଖରେ ସେ ଅପସନ୍ ମଧ୍ୟ ଆଭେଲେବୁଲ୍ ରହିଛି। ଗୋଟିଏ ଭିଡ଼ିଓରେ ସବୁ ଜାଗା ଗାଡ଼ି ଦେଖିବା ଆମ ପାଖରେ ପସିବୁଲ୍ ହେଉନି। ତେଣୁ ଯଦି ଆପଣମାନେ ଅଲଗା ଗାଡ଼ି ପାଇଁ ବି ପ୍ଲାନ୍ କରୁଛନ୍ତି, ଆମ ଷ୍ଟୋର ଭିଜିଟ୍ କଲେ ଆପଣଙ୍କୁ ୱାଇଡ୍ ଅପସନ୍ ମଧ୍ୟ ମିଳିଯିବ। ତ ଏଇ ଗାଡ଼ିଟି ଥିଲା 2010 ନଭେମ୍ବର ରେଜିଷ୍ଟ୍ରେସନରେ ଅଲ୍ଟୋ K10 VXI, first owner ରହିଛି ଗାଡ଼ିଟି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2014 ରେଜିଷ୍ଟ୍ରେସନର ଫାଷ୍ଟ ଓନରରେ ଏବଂ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ Hyundai Grand i10 Sports। ଗାଡ଼ି ରନିଂ କରିଛି 57,000 କିଲୋମିଟର। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ଆପଣମାନେ ଦେଖିପାରୁଥିବେ, ବିଲକୁଲ ସ୍କ୍ରାଚଲେସ୍। ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ Hyundai Grand i10 planning କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଯେହେତୁ 2014 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ବି ହେଇଯିବ। ରିଫାଇନାନ୍ସ ପାଇଁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ ଗାଡ଼ି ଭ୍ୟାଲୁର 25%ରୁ 30% ପର୍ଯ୍ୟନ୍ତ। ଫାଷ୍ଟ ଓନର ଗାଡ଼ିଟି ରହିଛି। ଓଭରାଲି ଆଉଟଲୁକ୍ ତ ବହୁତ ବଢ଼ିଆ ରହିଛି ଗାଡ଼ିର। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର ଲୁକ୍ଟା କେମିତି ରହିଛି। ଯଦି ଆମେ ଦେଖିବା, ଇଣ୍ଟେରିୟରରେ ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ଫ୍ଲୋର୍ ମ୍ୟାଟିଂ ହେଇସାରିଛି। ଯେହେତୁ ଗାଡ଼ିଟି ୱାସିଂ ଭ୍ୟାକ୍ୟୁମ୍ ହେଇନି, ଗାଡ଼ିଟି କ୍ଲିନ୍ ନାହିଁ, ତ ଆପଣମାନେ ଡେଲିଭରି ସମୟରେ ଆମେ ଆପଣଙ୍କୁ ଗାଡ଼ିଟି ଡେଲିଭରି ପୂର୍ବରୁ ଗାଡ଼ିଟି ଭଲରେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରିକି ଦେବୁ। କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ରହିଛି। ଏ ଗାଡ଼ି ଆପଣ ପାଇପାରିବେ power steering, four power windows। ଯେହେତୁ ସ୍ପୋର୍ଟସ୍ ମଡେଲ ରହୁଛି, ଆପଣମାନେ ପାଇପାରିବେ ପୁଶ୍ ଷ୍ଟାର୍ଟ ବଟନ୍ ମଧ୍ୟ ପାଇପାରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଠିକ୍ଠାକ୍ ରହିଛି, କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ ଇଣ୍ଟେରିୟରରେ, ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଗାଡ଼ିର ଏକ୍ସଟେରିୟର ତ ବହୁତ ଭଲ କଣ୍ଡିସନ ରହିଛି, ତା ସହିତ ଇଣ୍ଟେରିୟର ବି ବହୁତ ବଢ଼ିଆ ରହିଛି। ତ ଆପଣମାନେ ଗାଡ଼ିର ଆକ୍ଚୁଆଲ କଣ୍ଡିସନ କେମିତି କ'ଣ ରହିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ବି ଜାଣିପାରିବେ ଗାଡ଼ିର ଆକ୍ଚୁଆଲ କଣ୍ଡିସନ କିପରି ରହିଛି। ଏହି ଗାଡ଼ିଟିର ପ୍ରାଇସିଂ ରହିଛି 2,85,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ସେଟା ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରି ଜାଣିପାରିବେ। ନାଇଁ ତ ସବୁଠୁ ବେଷ୍ଟ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ ନିଜେ ବି ଜାଣିପାରିବେ ଗାଡ଼ିର ମେକାନିକାଲ କଣ୍ଡିସନ କେମିତି କ'ଣ ରହିଛି ଆଉ ଗାଡ଼ିର ଫିଜିକାଲ କଣ୍ଡିସନ କେମିତି କ'ଣ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ।
ତ ଏଇ ଗାଡ଼ିଟି ଥିଲା 2014ର Hyundai Grand i10 Sports। ଯଦି ଆପଣମାନେ ୟାଠାରୁ ଉପର ମଡେଲ ଚାହୁଁଛନ୍ତି, ଯେମିତିକି 2018-19ର, ଆମ ପାଖରେ 2018-19ର ମଡେଲ ମଧ୍ୟ ଷ୍ଟକ୍ରେ ରହିଛି। ତ ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରିବେ, ଏହି ଗାଡ଼ି ଦେଖିବା ସହିତ ସେସବୁ ଗାଡ଼ିର ମଧ୍ୟ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ତାକୁ ଆପଣମାନଙ୍କୁ ଗାଡ଼ି ବାଛିବା ପାଇଁ ସୁବିଧା ହେବ ଏବଂ ଆପଣଙ୍କୁ ୱାଇଡ୍ ଅପସନ୍ ମଧ୍ୟ ମିଳିଛି। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ ଲୋ ପ୍ରାଇସ୍ରେ 2004 ସେପ୍ଟେମ୍ବର ରେଜିଷ୍ଟ୍ରେସନର ଗୋଟିଏ ଅଲ୍ଟୋ LXI, second owner ରହିଛି ଗାଡ଼ିଟି। ଗାଡ଼ି ରନିଂ କରିଛି 97,000 କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି, କମ୍ପ୍ଲିଟ୍ ଲୁକ୍ରେ ରହିଛି। କଲର୍ ତ ହେଇସାରିଛି ଗାଡ଼ିଟି। ଏବେ ଆପଣ ନେଲେ ଗାଡ଼ିଟି କଲର୍ କରିବା ପାଇଁ ପଡ଼ିବ ନାହିଁ, କମ୍ପ୍ଲିଟ୍ ଲୁକ୍ରେ ରହିଛି। ଯଦି ଆପଣମାନେ ଲୋ ବଜେଟ୍ରେ ହ୍ୟାଣ୍ଡସେଟ୍ ପାଇଁ, ଡ୍ରାଇଭିଂ ଶିଖିବା ପାଇଁ ଗୋଟିଏ ଗାଡ଼ି ଖୋଜୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ପାୱାର ଷ୍ଟେରିଂ ବାଲା ବି ରହୁଛି, ଅଲ୍ଟୋ LXI ରହୁଛି। ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। କେବଳ ଗାଡ଼ିର ଇଣ୍ଟେରିୟର କିନ୍ତୁ ଏଇ ଗାଡ଼ିର ଆପଣମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, ସିଟ୍ କଭର ଗୁଡ଼ିକ ପକାଇବା ପାଇଁ ପଡ଼ିବ, ଯେହେତୁ ସିଟ୍ କଭର ଗୁଡ଼ିକ ଭଲ ନାହିଁ। ଗାଡ଼ିର ପ୍ରାଇସିଂ ରହିଛି 69,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ସବୁଠୁ ବେଷ୍ଟ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହିଛି ଏବଂ ଫାଇନାଲ୍ ପ୍ରାଇସ୍ କ'ଣ ହେଇପାରିବ। ଗାଡ଼ିର ଏସି କଣ୍ଡିସନ୍, ବଡି କଣ୍ଡିସନ୍ ସବୁ ବହୁତ ବଢ଼ିଆ ରହିଛି। କେବଳ ଇଣ୍ଟେରିୟର ଆପଣଙ୍କୁ ସିଟ୍ କଭର ଗୁଡ଼ିକ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ବି ଜାଣିପାରିବେ ଗାଡ଼ିର ଆକ୍ଚୁଆଲ୍ କଣ୍ଡିସନ୍ କିପରି ରହିଛି। ତ ଏଇ ତ ଥିଲା 2004 ରେଜିଷ୍ଟ୍ରେସନର ଅଲ୍ଟୋ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2024 ସେପ୍ଟେମ୍ବର ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଗାଡ଼ିଟିକୁ 8ରୁ 9 ମାସ ୟୁଜ୍ କରିପାରିବେ ଏବଂ ତାପରେ 5 ବର୍ଷ ପାଇଁ ଆପଣମାନେ ଆରସି ଏକ୍ସଟେଣ୍ଡ କରିପାରିବେ। ଗାଡ଼ିର ପ୍ରାଇସ୍ 69,000 ରହିଛି। ଏଇଟା ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏବଲ୍ ପ୍ରାଇସ୍। ତେଣୁ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ସେଟା ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାଇଁ ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ବେଳେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି ଭ୍ୟାଲୁଏସନ୍, ଆକ୍ଚୁଆଲି ପ୍ରାଇସ୍ କେତେ କ'ଣ ଫାଇନାଲ୍ ହେଇପାରିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଓସିଆନ୍ ବ୍ଲୁ କଲର୍ରେ 2011 ରେଜିଷ୍ଟ୍ରେସନର ଗୋଟିଏ ସାଣ୍ଟ୍ରୋ GLX। ଗାଡ଼ି ରନିଂ କରିଛି 70,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯେହେତୁ 2011 ରେଜିଷ୍ଟ୍ରେସନ ରହିଛି, ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2026 ମାର୍ଚ୍ଚ ପର୍ଯ୍ୟନ୍ତ। ଗାଡ଼ିଟି ଡୁଆଲ୍ ଅପସନ୍ ରହିଛି, ଯେମିତିକି ପେଟ୍ରୋଲ ପ୍ଲସ୍ LPG। ତ ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଡୁଆଲ୍ ଅପସନ୍ ୟୁଜ୍ କରିପାରିବେ, ପେଟ୍ରୋଲରେ ମଧ୍ୟ ୟୁଜ୍ କରିପାରିବେ, ଏଲପିଜିରେ ମଧ୍ୟ ୟୁଜ୍ କରିପାରିବେ। ଗାଡ଼ିର ଆଉଟଲୁକ୍ ଠିକ୍ଠାକ୍ ରହିଛି। କେବଳ ଗାଡ଼ିର ରନିଂ ବୋର୍ଡ଼ଟି ରଷ୍ଟେଡ଼ ଅଛି। ଅଦରୱାଇଜ୍ ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି, ବଡି କଣ୍ଡିସନ୍ ଠିକ୍ଠାକ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କେମିତି କ'ଣ ରହିଛି। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ କିପରି କ'ଣ ରହିଛି। ଯଦି ଆମେ ଇଣ୍ଟେରିୟର ଦେଖିବା, ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଆଭେଲେବୁଲ୍ ରହିଛି। ଫ୍ଲୋର୍ ମ୍ୟାଟିଂ ହେଇସାରିଛି। ଯେହେତୁ ଗାଡ଼ିଟି ୱାସିଂ ଭ୍ୟାକ୍ୟୁମ୍ ହେଇନି, ସେଥିପାଇଁ ଗାଡ଼ିଟି କ୍ଲିନ୍ ନାହିଁ। ତ ଆପଣମାନେ ଡେଲିଭରି ସମୟରେ ଗାଡ଼ିଟିକୁ ଆମେମାନେ ଭଲ ଭାବରେ କ୍ଲିନ୍ କରିକି ଦେବୁ, ୱାସିଂ ଭ୍ୟାକ୍ୟୁମ୍ ପଲିସ୍ କରିକି। ତ ଓଭରାଲ୍ ଦେଖିବାକୁ ଗଲେ ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। ଆଉଟସାଇଡ଼୍ରେ କେବଳ ରନିଂ ବୋର୍ଡ଼ଟି ଗାଡ଼ିର ରଷ୍ଟେଡ଼ ଅଛି, ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କିପରି ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 1,38,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ସବୁଠୁ ବେଷ୍ଟ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଗାଡ଼ିର କଣ୍ଡିସନ୍ ଜାଣିବା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିର ପ୍ରାଇସିଂ ଜାଣିପାରିବେ। ଯେହେତୁ 2011ର ଗାଡ଼ି ରହୁଛି, ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ ଏଇ ଗାଡ଼ିଟିକୁ କେବଳ କ୍ୟାସ୍ ମାଧ୍ୟମରେ ପରଚେସ୍ କରିପାରିବେ। କ୍ୟାସ୍ ମାଧ୍ୟମରେ ପରଚେସ୍ କଲେ ଆମେ ଆପଣମାନଙ୍କୁ ଗାଡ଼ି 2 ଘଣ୍ଟା ମଧ୍ୟରେ ଡେଲିଭରି ଦେଇପାରିବ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବି କରନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ଜାଣିବା। ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା ଏବଂ କଲ୍ ବି ଆସିଥିଲା ଯେ ଭାଇ, ରିସେଣ୍ଟ ମଡେଲର ଛୋଟ ସେଗମେଣ୍ଟରେ ଗୋଟିଏ ଗାଡ଼ି ଦେଖାନ୍ତୁ, ଯେଉଁଟାକି 2022-23ର ଗାଡ଼ି ହେଇଥିବ। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ମୁଁ ନେଇ ଆସିଛି 2023 ଜୁଲାଇ ରେଜିଷ୍ଟ୍ରେସନର ଗୋଟିଏ ଗାଡ଼ି, ମାତ୍ର 7 ମାସର Alto K10 VXI, brand new condition କହିଲେ ବି ଭୁଲ ହେବନି। ଗାଡ଼ିର ଏକ୍ସଟେରିୟର, ଇଣ୍ଟେରିୟର ଏବଂ ଟାୟାର କଣ୍ଡିସନ୍ ସବୁ ଓକେ। କେବଳ ଆପଣମାନେ ଗାଡ଼ିଟିକୁ ନେବେ ଏବଂ ୟୁଜ୍ କରିବେ। ସବୁଠୁ ବେଷ୍ଟ କଥା, ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣମାନେ ପାଇପାରିବେ ନ୍ୟୁ କାର୍ରେ ଥିବା ଏକ୍ସଟେଣ୍ଡେଡ୍ ୱାରେଣ୍ଟି ଏବଂ ତା ସହିତ ଏକ୍ସଟ୍ରା ୱାନ୍ ଇୟର୍ର ୱାରେଣ୍ଟି ଟ୍ରୁଭାଲ୍ୟୁ ତରଫରୁ ପାଇବେ ଏବଂ ତିନିଟା ଫ୍ରି ସର୍ଭିସିଂ ମଧ୍ୟ ଟ୍ରୁଭାଲ୍ୟୁ ତରଫରୁ ଆପଣମାନେ ପାଇଯିବେ। ନ୍ୟୁ କାର୍ର ବଳକା ୱାରେଣ୍ଟି ତକ ପାଇବେ, ତା ବାଦ ଟ୍ରୁଭାଲ୍ୟୁର ମଧ୍ୟ ୱାରେଣ୍ଟି ତକ ପାଇବେ। ତ ଆପଣମାନେ ନ୍ୟୁ କାର୍ରେ ଯେତିକି ୱାରେଣ୍ଟି ପାଇଥାନ୍ତେ, ତା ଅପେକ୍ଷା ବି ଅଧିକା ୱାରେଣ୍ଟି ଆପଣଙ୍କୁ ମିଳିଯିବ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ। ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବି ନେବା ପାଇଁ ପଡ଼ିବ ନାହିଁ। ଯଦି ବି ଚାହିଁବେ, ଆପଣମାନେ ଅନଲାଇନ୍ ବି ବୁକିଂ କରିପାରିବେ ଆମର କମ୍ପାନୀ ଆକାଉଣ୍ଟରେ। ତ ଓଭରାଲି ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଯେହେତୁ ଗାଡ଼ିଟି 2023 ଜୁଲାଇ ରେଜିଷ୍ଟ୍ରେସନ ରହିଛି, ଏହି ଗାଡ଼ିଟି 75ରୁ 80% ପର୍ଯ୍ୟନ୍ତ ଲୋନ୍ ମଧ୍ୟ ଫଣ୍ଡିଂ ହେଇଯିବ। ତ ଆପଣମାନେ ଏହି ଗାଡ଼ିର ପ୍ରାଇସିଂ ରହିଛି ଆମର 4,65,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି।
ଯେହେତୁ 2023 ଜୁଲାଇ ରେଜିଷ୍ଟ୍ରେସନ ରହିଛି, ଆପଣମାନଙ୍କୁ ଏଇ ଗାଡ଼ି ପାଇଁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 90,000ରୁ ଲକ୍ଷେ ଟଙ୍କା। ତ ଆପଣମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଗାଡ଼ିଟି ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଯଦି ଆପଣମାନେ ଗୋଟିଏ ନୂଆ K10 ପାଇଁ ପ୍ଲାନିଂ କରୁଛନ୍ତି, ତ ନୂଆ ଗାଡ଼ି ନ ନେଇ ଏଇ ଗାଡ଼ି ନେଲେ ଆପଣମାନଙ୍କୁ ଲାଭଦାୟକ ରହିବ। ଯଦି ଆପଣମାନେ ଚାହିଁବେ, ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ମଧ୍ୟ ପରଚେସ୍ କରିପାରିବେ। ନେଗୋସିଏସନ୍ ମଧ୍ୟ ରହିଛି ପ୍ରାଇସିଂରେ। ଯେଉଁ ପ୍ରାଇସ୍ ମୁଁ କହିଲି ଆପଣଙ୍କୁ 3,64,000, ଏଇଟା ଫିକ୍ସ ପ୍ରାଇସ୍ ନୁହେଁ, ଆଦେହରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ନେଗୋସିଏସନ୍ ହେଇପାରିବ, ସେଟା ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାଇଁ ତ ସବୁଠୁ ବେଷ୍ଟ ହେବ, ଭିଡ଼ିଓ ଦେଖିବା ସମୟରେ ଆପଣମାନେ ଗାଡ଼ିର ସ୍କ୍ରିନସଟ୍ ନେଇ ମୋତେ ପଠାଇଲେ ମୁଁ ଆପଣଙ୍କୁ ଗାଡ଼ିର ଫଟୋ ସେୟାର କରିବା ସହିତ ଗାଡ଼ିର ପ୍ରାଇସିଂ କେତେ କ'ଣ ଫାଇନାଲ୍ ହେବ, ସେଇଟା ମଧ୍ୟ ସେୟାର କରିପାରିବି। ଯଦି ଆପଣମାନେ ଫାଇନାନ୍ସ ପାଇଁ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମ ପାଖରେ ବିଭିନ୍ନ 10ରୁ 12ଟି ଫାଇନାନ୍ସ କମ୍ପାନୀ ଜଡ଼ିତ ଅଛନ୍ତି। ତ ଆପଣମାନଙ୍କ ପ୍ରୋଫାଇଲ୍ ଅନୁସାରେ ଯେଉଁ ଫାଇନାନ୍ସ ହେଇପାରିବ, ଆମମାନେ ମଧ୍ୟ ଆପଣଙ୍କୁ ସେଇଟା କନଫର୍ମେସନ୍ ଦେଇପାରିବୁ। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ କିପରି ରହିଛି। ଯେହେତୁ 7 ମାସର ଗାଡ଼ି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି, କିଛି ଦେଖିବା ଦରକାର ନାହିଁ। ଫିର୍ ବି ଆପଣମାନଙ୍କୁ ଶୋ କରିଦେଉଛି, brand new seat cover, brand new mat। ଏଇ ଗାଡ଼ି ଆପଣମାନେ ବି ପାଇପାରିବେ, ଡୁଆଲ୍ ଏୟାର ବ୍ୟାଗ୍ ପାଇପାରିବେ, ଫ୍ରଣ୍ଟ ଟୁ ପାୱାର ୱିଣ୍ଡୋସ୍ ପାଇପାରିବେ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ପାଇପାରିବେ। ତ ଇଣ୍ଟେରିୟର ଏବଂ ଏକ୍ସଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। କେବଳ ଗାଡ଼ିଟି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ହେବ ଏବଂ ଆପଣ ଡେଲିଭରି ନେବେ ଏବଂ ଗାଡ଼ିଟିକୁ ୟୁଜ୍ କରିବେ। ଗାଡ଼ିଟି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି ଏବଂ ସବୁଠୁ ବେଷ୍ଟ କଥା, ଆପଣମାନଙ୍କୁ ଗାଡ଼ିର ନ୍ୟୁ କାର୍ ୱାରେଣ୍ଟି ମିଳିବା ସହିତ ଆହୁରି ୱାନ୍ ଇୟର୍ର ଏକ୍ସଟ୍ରା ୱାରେଣ୍ଟି ମିଳିଯିବ ଟ୍ରୁ ଭ୍ୟାଲୁ ତରଫରୁ ଏବଂ ତିନିଟା ଫ୍ରି ସର୍ଭିସିଂ ମଧ୍ୟ ମିଳିଯିବ। ତ ଆପଣମାନେ ନିର୍ଭୟରେ ଏଇ ଗାଡ଼ିଟିକୁ ୟୁଜ୍ କରିପାରିବେ। ତ ଏଇ ତ ଥିଲା ଅଲ୍ଟୋ K10 VXI, 2023 July registration. ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଓସିଆନ୍ ବ୍ଲୁ କଲର୍ରେ 2012 ରେଜିଷ୍ଟ୍ରେସନର ଗୋଟିଏ ୱାଗନର VXI। ଗାଡ଼ି ରନିଂ କରିଛି 56,000 କିଲୋମିଟର। ଗାଡ଼ି ରହିଛି ଫାଷ୍ଟ ଓନରରେ। ଯେହେତୁ 2012 ରେଜିଷ୍ଟ୍ରେସନ ରହିଛି, ଗାଡ଼ିର RC validity ରହିଛି 2027 ମାର୍ଚ୍ଚ ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଆରାମରେ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତା ସହିତ ଏବଂ ଆଉ 5 ବର୍ଷ ମଧ୍ୟ RC extend କରିପାରିବେ ଗାଡ଼ିର ରେଜିଷ୍ଟ୍ରେସନ କରି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ରହିଛି। କେବଳ ଆଗ ବମ୍ପର ଏବଂ ପଛ ବମ୍ପରରେ ସ୍କ୍ରାଚେସ୍ ରହିଛି। ତ ଆପଣମାନେ ଯଦି ଏଇ ଗାଡ଼ିଟିକୁ ନିଅନ୍ତି, ବୋଥ ବମ୍ପରକୁ ଆପଣଙ୍କୁ କଲର କରିବା ପାଇଁ ପଡ଼ିବ। ଅଦରୱାଇଜ ଗାଡ଼ିର ଏକ୍ସଟେରିୟର ଲୁକ୍ ଠିକ୍ଠାକ୍ ରହିଛି। ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଯେହେତୁ VXI model ରହୁଛି, ଆପଣମାନେ ଏଇ ଗାଡ଼ି ପାଇପାରିବେ four power windows, electrical adjustment power mirror, power steering, company fitted music system। ଯଦି ଦେଖିବା, ଫ୍ଲୋର ମ୍ୟାଟିଂ ମଧ୍ୟ ହେଇସାରିଛି। କେବଳ ସିଟ୍ କଭର ଗୁଡ଼ିକୁ ଚେଞ୍ଜ କରିବା ପାଇଁ ପଡ଼ିବ, ଯେହେତୁ ସିଟ୍ କଭର କଣ୍ଡିସନ ଭଲ ନାହିଁ। ଅଦରୱାଇଜ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। କେବଳ ଆପଣମାନେ ବମ୍ପର କଲର କରିବେ ଏବଂ ସିଟ୍ କଭର ଗୁଡ଼ିକୁ ଚେଞ୍ଜ କରିବେ। ଓଭରାଲି ଗାଡ଼ିର ମେକାନିକାଲ କଣ୍ଡିସନ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ କଣ୍ଡିସନ କିପରି ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 2,08,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ଆପଣମାନେ ସ୍କ୍ରିନ୍ ଯାଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ସବୁଠୁ ବେଷ୍ଟ ହେବ, ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଏଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି ଏବଂ ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସୁନି, ଏହି ବଜେଟ୍ରେ ଆମ ପାଖରେ ବହୁତ ସାରା ଗାଡ଼ିର ଅପସନ୍ ଅଛି, ଯେମିତିକି ଅଲ୍ଟୋ K10, Santro ଏବଂ ଆହୁରି ମଧ୍ୟ ୱାଗନର ଅପସନ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଏବଂ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ତ ଆପଣମାନେ ଅନ୍ ଟେବୁଲ୍ ରେଜିଷ୍ଟ୍ରେସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। 2012ର ଗାଡ଼ି ରହିଛି, ତ ରିଫାଇନାନ୍ସ ହେଇପାରିବନି। ଆପଣମାନେ କେବଳ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ହିଁ କିଣି ନେଇଯାଇପାରିବେ। ଏ ତ ଥିଲା ୱାଗନର 2012 VXI model। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ୱାଗନରର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2012 ନଭେମ୍ବର ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲର୍ରେ ଏବଂ ସେକେଣ୍ଡ ଓନରରେ ଗୋଟିଏ ୱାଗନର VXI। ଗାଡ଼ି ରନିଂ କରିଛି 73,000 କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। କେବଳ ଗାଡ଼ିର ଗୋଟିଏ ଲାଇଟ୍ ଚେଞ୍ଜ କରିବା ପାଇଁ ପଡ଼ିବ, ଯେହେତୁ ଲାଇଟ୍ଟି କ୍ଲିନ୍ ନାହିଁ ଏବଂ ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ଭଲ ନାହିଁ। ତ ଆପଣମାନେ ଏଇ ଗାଡ଼ିକୁ ନେଲେ ଲାଇଟ୍ ଏବଂ ଟାୟାର ଚେଞ୍ଜ କରିବା ପାଇଁ ପଡ଼ିବ। ଅଦରୱାଇଜ ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି ଏବଂ ତା ସହିତ ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। ଏବେ ଆସନ୍ତୁ ଦେଖିଦେବା ଗାଡ଼ିର ଇଣ୍ଟେରିୟର ଆକ୍ଚୁଆଲି କେମିତି ରହିଛି। ଯଦି ଆମେ ଦେଖିବା, ଏଇ ଗାଡ଼ିରେ ପୂର୍ବ ଗାଡ଼ି ଭଳି ମଧ୍ୟ ସବୁ ଫିଚର୍ସ ଆଭେଲେବୁଲ୍ ରହିଛି, ଯେମିତିକି four power windows, electrical adjustment power mirror, company fitted music system। ପୂର୍ବ ଗାଡ଼ିର ସିଟ୍ କଭର ଗୁଡ଼ିକ ଭଲ କଣ୍ଡିସନ ନଥିଲା, ବଟ୍ ଏଇ ଗାଡ଼ିର ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ତ ଆପଣମାନଙ୍କୁ ଏଇ ଗାଡ଼ିର ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ବିଲକୁଲ କ୍ଲିନ୍ ରହିଛି। ଏବଂ ଯାହା ବି ଗାଡ଼ିରେ ଦେଖୁଛନ୍ତି ଆପଣମାନେ ଗାଡ଼ିଟି କ୍ଲିନ୍ ନାହିଁ ଯଦି, ଆମେମାନେ ଡେଲିଭରି ପୂର୍ବରୁ ଆପଣମାନଙ୍କୁ ଗାଡ଼ିଟି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରି ଡେଲିଭରି ଦେଇପାରିବୁ, ତାକି ଆପଣମାନଙ୍କୁ ବି ଫିଲ୍ ହେବ ଆପଣମାନେ ଗୋଟିଏ ନୂଆ ଗାଡ଼ି ନେଲା ଭଳି। ଇଣ୍ଟେରିୟର ବହୁତ ବଢ଼ିଆ କଣ୍ଡିସନ ରହିଛି, ଏକ୍ସଟେରିୟର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। କେବଳ ଲାଇଟ୍ ଏବଂ ଟାୟାର ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଅଦରୱାଇଜ ଗାଡ଼ିର ମେକାନିକାଲ କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 1,93,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବର କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ସବୁଠୁ ବେଷ୍ଟ ହେବ, ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ ଗାଡ଼ିର ପ୍ରାଇସିଂ ତ ରହିଛି 1,93,000, ସେଇ ପ୍ରାଇସ୍ ମଧ୍ୟ ନେଗୋସିଏସନ୍ ରହିଛି। ଏ ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। ସ୍କ୍ରିନ୍।
ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଅଧିକ ଡିଟେଲ୍ସ ଜାଣିବା ପାଇଁ। ଏ ତ ଥିଲା ୱାଗନର VXI 2012 model, 12 ନଭେମ୍ବରର। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ୱାଗନର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲରରେ 2009 ନଭେମ୍ବର ରେଜିଷ୍ଟ୍ରେସନର ଗୋଟିଏ ୱାଗନର LXI। ଗାଡ଼ିଟି ଫାଷ୍ଟ ଓନର ରହିଛି। ଗାଡ଼ି ରନିଂ କରିଛି 60,000 କିଲୋମିଟର। ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଟାୟାର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। ଗାଡ଼ିର RC valid ରହିଛି 2024 ନଭେମ୍ବର ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଗାଡ଼ିକୁ 2024 ନଭେମ୍ବର ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତା ସହିତ ଗାଡ଼ିର ରି ରେଜିଷ୍ଟ୍ରେସନ କରି ଗାଡ଼ିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ RC validity ବଢ଼ାଇ ପାରିବେ ଏବଂ ଗାଡ଼ିଟିକୁ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ତ ଗାଡ଼ିର ଆଉଟଲୁକ୍ ତ ଠିକ୍ଠାକ୍ କଣ୍ଡିସନରେ ରହିଛି। ଏବେ ଆସନ୍ତୁ ଦେଖିଦେବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଗାଡ଼ିର ଏକ୍ସଟେରିୟର କଣ୍ଡିସନ ତ ଠିକ୍ଠାକ୍ ରହିଛି, ତା ସହିତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। କେବଳ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ମ୍ୟୁଜିକ୍ ସିଷ୍ଟମ୍, ଯେହେତୁ ମ୍ୟୁଜିକ୍ ସିଷ୍ଟମଟି ଭଲ ନାହିଁ। ଏଇ ଗାଡ଼ିରେ ମଧ୍ୟ ଆପଣମାନେ ପାଇପାରିବେ ପାୱାର ଷ୍ଟେରିଂ। ଏଇ ଗାଡ଼ିର ପ୍ରାଇସିଂ ରହିଛି 1,19,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଇଟା ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ ୱାଗନର ଗାଡ଼ି ଖୋଜୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ସୁବିଧା ରହିଛି। 1,19,000 ଫିକ୍ସ ପ୍ରାଇସ୍ ନୁହେଁ, ତା ଦେହରେ ନେଗୋସିଏସନ୍ ମଧ୍ୟ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ କନଫର୍ମ କରିପାରିବୁ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ଆପଣମାନେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ରେ ପଠାଇଲେ ଆମେମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ଲିଖିତ ଆକାରରେ ପଠାଇ ପାରିବୁ, ତାକି ଆପଣମାନେ ବି ଜାଣିପାରିବେ ଗାଡ଼ିର ଆକ୍ଚୁଆଲ ପ୍ରାଇସ୍ କେତେ କ'ଣ ଫାଇନାଲ୍ ହେଇପାରିବ। ତ ଏଇ ତ ଥିଲା 2009ର ୱାଗନର। ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖେଇଲି ମୁଁ ଲାଟେଷ୍ଟ ଲୋ ବଜେଟ୍ ଗାଡ଼ିର ଷ୍ଟକ୍। ଯଦି ଆପଣଙ୍କୁ ଲାଗୁଛି ଏହି ଭିଡ଼ିଓରେ ଆପଣମାନଙ୍କ ମନ ପସନ୍ଦର ଗାଡ଼ି ନାହିଁ, କିମ୍ବା ଆପଣମାନେ ଅଲଗା କିଛି ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, କିମ୍ବା ଆପଣଙ୍କ ପାଖରେ ଗୋଟେ ପୁରୁଣା ଗାଡ଼ି ଅଛି, ଆପଣ ତାକୁ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିମ୍ବା ନୂଆ ଗାଡ଼ି ପାଇଁ ବି ଯଦି ପ୍ଲାନିଂ କରୁଛନ୍ତି, ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ କନଫର୍ମ କରିପାରିବୁ ଯେ ନୂଆ ଗାଡ଼ିର ବି ପ୍ରାଇସିଂ କ'ଣ ରହୁଛି, କି ଆପଣଙ୍କ ପାଖରେ ଥିବା ଗାଡ଼ିର ଭ୍ୟାଲୁ କ'ଣ ହେଇପାରିବ ଏକ୍ସଚେଞ୍ଜରେ। ତ ସେସବୁ ମଧ୍ୟ ଆପଣମାନେ ଜାଣିପାରିବେ ଆମର ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ। ଏବଂ ଭିଡ଼ିଓ ଦେଖିବା ସମୟରେ ଆପଣମାନଙ୍କୁ ଯେମିତି କହିଥିଲି, ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କଲେ ଆମେ ଆପଣଙ୍କୁ ଡିଟେଲ୍ସ ପଠାଇ ପାରିବୁ। କାରଣ ବହୁତ ସମୟରେ ଏମିତି ବି ହେଉଛି, ଆପଣମାନେ ଆମକୁ କଲ୍ କରୁଛନ୍ତି, କିଛିଟା ବ୍ୟସ୍ତତା ସକାଶୁ ଆମେ ଆପଣଙ୍କ କଲ୍ ରିସିଭ୍ କରିପାରୁନୁ, ତ କଲ୍ ବି ମିସ୍ ହେଇଯାଉଛି। ତେଣୁ ଆପଣମାନଙ୍କୁ ବେଟର୍ ହେବ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନିଅନ୍ତୁ ଏବଂ ଆପଣମାନେ ଆମକୁ ସ୍କ୍ରିନସଟ୍ ସେଣ୍ଡ କରନ୍ତୁ, ତାକି ଆପଣମାନେ ଫଟୋ ସହିତ ଡିଟେଲ୍ସ ମଧ୍ୟ ପାଇଯିବେ। ତ ଏସବୁ ଥିଲା ଆଜିର ଲାଟେଷ୍ଟ କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇ ଭିଡ଼ିଓରେ ସ୍ପେଶାଲି ମୁଁ ଆପଣମାନଙ୍କୁ ଲୋ ବଜେଟ୍ ଗାଡ଼ିର ଷ୍ଟକ୍ ଶୋ କରେଇଲି ଏବଂ କିଛିଟା ହାଇ ବଜେଟ୍ ଗାଡ଼ି ମଧ୍ୟ ରହିଯାଇଛି। ତେଣୁ ଆପଣମାନେ ଆମର ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହିଛି। ରିଫାଇନାନ୍ସ ମଧ୍ୟ ସୁବିଧା ଉପଲବ୍ଧ ରହିଛି ଏବଂ ଆପଣଙ୍କୁ ଗାଡ଼ି ରିଗାର୍ଡ଼ିଂ ଯେକୌଣସି ପେପର ୱାର୍କ ରିଗାର୍ଡ଼ିଂ, ଯେମିତିକି ଇନ୍ସୁରାନ୍ସ ହେଇଗଲା କି ଆପଣଙ୍କ ରିଫାଇନାନ୍ସ ହେଇଗଲା, ଯାହା ବି ସୁବିଧା, ସବୁ ସୁବିଧା ଏଠିକାରେ ଉପଲବ୍ଧ ରହିଛି। ଆପଣ ଆମ ଷ୍ଟୋର ଭିଜିଟ୍ କଲେ ସେସବୁ ବିଷୟରେ ଜାଣିପାରିବେ। ନାଇଁ ତ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ କନଫର୍ମ କରିପାରିବୁ। ଭିଡ଼ିଓ ଦେଖିବା ସମୟରେ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓ ଦେଖିବା ସମୟରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଯଦି ଆପଣଙ୍କ ମନପସନ୍ଦର ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆପଣଙ୍କ ମନପସନ୍ଦ ଗାଡ଼ି ଆସିଯାଇପାରେ। ଏବଂ ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛିଟା ଦମଦାର ଗାଡ଼ିର କଲେକ୍ସନ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।